ଜଗନ୍ନାଥ, ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ମୋ ଖୁସି ଚାଙ୍ଗୁଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କୁ। ଜାଣିଛି ଆପଣମାନେ ବହୁତ ଜୋରେ ରାଗୁଥିବେ, କିନ୍ତୁ କ'ଣ କରିବି, ବହୁତ ଚେଷ୍ଟା କରିକି ବି ହେଇପାରୁନି, ତ କ୍ଷମା କରିଦେବେ। ଆଉ ଭାବିଥିଲି ୟୁଟ୍ୟୁବ୍ ଚ୍ୟାନେଲରେ ମାନେ ବ୍ଲଗ୍ କରିକି ଛାଡ଼ିବା ଇଜି, କିନ୍ତୁ ବିଲକୁଲ ଇଜି ନୁହେଁ। ତ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି ଯେ ଟାଇମ୍ରେ ଟାଇମ୍ରେ ସବୁ ଜିନିଷ ପଠେଇବି, କିନ୍ତୁ ବହୁତ ଚେଷ୍ଟା ପରେ ବି ହେଇପାରୁନି। କିନ୍ତୁ କ'ଣ କରାଯିବ, କ୍ଷମା କରିଦେବେ, ନିଜ ଲୋକଟା। ଆଉ ଆକ୍ଚୁଆଲି ଆଜିର ଯେଉଁ ବ୍ଲଗ୍ଟା ମୁଁ ବନଉଛି, ଏଇ ଯେଉଁ ବ୍ଲଗ୍ଟା ବନଉଛି, ୟା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ଜିନିଷ ସେୟାର କରିବାକୁ ଚାହୁଁଛି। ଯଦି ସେୟାର ନ କରିବି, ମୋତେ ଲାଗିବ ଯେ କିଛି ଗୋଟେ ଅଧୁରା ରହିଗଲା। ଆଉ ଗୋଟେ ଜିନିଷ, ମୁଁ ଯଦି ଆପଣମାନଙ୍କ ସାଙ୍ଗରେ ମନ କଥା ସେୟାର ନ କରିବି, ତାହେଲେ କରିବି କାହା ସାଙ୍ଗରେ? ତ ଏଇଭଳିଆ କଥା। କ'ଣ କହିବି, ମୋତେ ଯେମିତି ମାନେ ପ୍ରତିଥର ବ୍ଲଗ୍ ବନେଇଲା ବେଳକୁ ମୋତେ ଲାଗୁଛି, କ'ଣ କହିଲେ, ମାନେ ନୂଆ ବନଉଛି। ମାନେ ମୋତେ ଯେମିତି ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍ ବନଉଛି, ଆଜି ଫାର୍ଷ୍ଟ ଟାଇମ୍ ବନଉଛି, ଏଇଭଳିଆ କଥା। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ଏଇ ଯେଉଁ ଭିଡ଼ିଓଟା ବନେଇଛି, ଏଇଟା ହେଉଛି ମୁଁ ଆଉ ମୋ ସାନ ଯା, ଆମେ ଦୁଇ ଜଣ ମିଶିକି ଗୋଟେ ଫୁଡ଼୍ ଷ୍ଟଲ୍ ବନେଇଥିଲୁ। ତା ଉପରେ ହେଉଛି ଭିଡ଼ିଓଟା। ଆକ୍ଚୁଆଲି କ'ଣ ହେଇଛି, ଏଇ ଫୁଡ଼୍ ଷ୍ଟଲ୍ଟା ଆମେ ମୋ ଶାଶୁଘର ଗାଁରେ ବନେଇଥିଲୁ। ଆମ ଶାଶୁଘର ଗାଁରେ ସେଠି ଆକ୍ଚୁଆଲି ମେଳା ହୁଏ। ଗୋଟେ ବର୍ଷ କ'ଣ ହେଇଛି ନା, ଗତ ବର୍ଷ, ଗତ ବର୍ଷ ନାହିଁ, ସରି, ଏଇ ବର୍ଷ ଜାନୁଆରୀରେ ଆମେ ଯାଇଥିଲୁ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ପାଇଁ ଘରକୁ। ତ ସେଠି କ'ଣ ହେଇଛି ନା, ଏମିତି ବସିକି ନର୍ମାଲି ଏମିତି କଥା ହଉ ହଉ, ଆକ୍ଚୁଆଲି ମୋତେ ଜମାରୁ ରୋଷେଇ ଜଣା ନାହିଁ, ଟୋଟାଲି ରୋଷେଇ ଜଣା ନଥିଲା। ତ ମୋ ହଜବେଣ୍ଡ ହିଁ ମୋତେ ସବୁ ରୋଷେଇ ଶିଖେଇଥିଲେ। କିନ୍ତୁ ଗୋଟେ ପିରିୟଡ଼ ଏମିତି ଆସିଲା, ସତରେ କି ମିଛରେ କହିପାରିବିନି, କିନ୍ତୁ ଗୋଟେ ପିରିୟଡ଼ ଏମିତି ଆସିଲା, ସିଏ ମୋତେ କହିଲେ ଯେ ତୁମେ ମୋଠୁ ଭଲ ରୋଷେଇ କରୁଛ। ସମସ୍ତେ ମୋ ହାତ ରନ୍ଧାକୁ ଭଲ କହିବେ, ସେଇଟା କେବେ ସମ୍ଭବ ନୁହେଁ, କିନ୍ତୁ କିଛି ଲୋକଙ୍କୁ ମୋ ହାତ ରନ୍ଧା ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଜାନୁଆରୀ ମାସରେ ଯେଉଁ ଯାଇଥିଲି, ଜାନୁଆରୀ ମାସରେ ଏମିତି ଆମେ ବସିକି ସମସ୍ତେ କଥା ହେଉଥିଲୁ। ମୁଁ ସେଇଠୁ କହିଲି କି ଆଉ ଗାଁରେ, ଆମ ଗାଁରେ ମେଳା ହୁଏ, ବହୁତ ବଡ଼ ମେଳା ହୁଏ। ତ ମୁଁ କହିଲି କି ଆମ ଗାଁରେ ମେଳାରେ ଆସିକି ବାହାରୁ ଲୋକ ଆସିକି ବିଜନେସ୍ କରିକି ଯାଉଛନ୍ତି, ଆଉ ଆମ ଗାଁ ମେଳାରେ ଆମେ କାହିଁକି ବିଜନେସ୍ ନ କରିବୁ? ମୁଁ ଗୋଟେ ଫୁଡ଼୍ ଷ୍ଟଲ୍ କରିବି, ଆମେ ଗୋଟେ ଫୁଡ଼୍ ଷ୍ଟଲ୍ କରିବୁ ଆଉ ଆମେ ବି ବିଜନେସ୍ କରିବୁ। ତ ହଜବେଣ୍ଡ ସେଠୁ ହସିକି କହିଥିଲେ, କରୁନ, ତମକୁ କିଏ ମନା କରିଛି? ସାନ ଦିଅର ବି ସେ କଥା କହିଥିଲା। ତ ଏମିତି ହେଇକି କଥାବାର୍ତ୍ତା ହେଇକି ଆମେ ରହିଯାଇଥିଲୁ, କିନ୍ତୁ ସେମାନେ ସେଟାକୁ ଏତେ ସିରିୟସଲି ନେଇଥିବେ ବୋଲି ଆମେ ଭାବିନଥିଲୁ। ତ ମେଳା ଟାଇମ୍ ଆସିଗଲା। ମେଳା ଟାଇମ୍ ଆସିଲା ପରେ ସେମାନେ ଆମ ପାଇଁ ସବୁ ପ୍ରକାର ସେଟଅପ୍ ରେଡ଼ି କଲେ। ତ ଆମେ 6 ଦିନ କାଳ ଷ୍ଟଲ୍ ଚଲେଇଲୁ। ଆଉ ଆମ ଫୁଡ଼୍ ଷ୍ଟଲ୍ର ନାଁ ଥିଲା ବୋହୂ ହାତ ରନ୍ଧା। ଆମେ ନିଜେ କୁକିଂ କରିକି ଗାଁ ଲୋକଙ୍କୁ, ବାହାର ଲୋକଙ୍କୁ, ଯେତେ ଲୋକ ଆସୁଥିଲେ ସମସ୍ତଙ୍କୁ ମାନେ ସର୍ଭ କରୁଥିଲୁ, ସମସ୍ତଙ୍କୁ ସର୍ଭିସ୍ ଦେଉଥିଲୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଭଗବାନଙ୍କ ନାଁ ନେଇକି ଆମେ ଷ୍ଟାର୍ଟ କରିଥିଲୁ। ଆଉ ଘର ଲୋକଙ୍କର, ଶାଶୁଘର ଲୋକଙ୍କର ସମସ୍ତଙ୍କର ସପୋର୍ଟ ରହିଥିଲା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଫାର୍ଷ୍ଟ ଆଟେମ୍ପ୍ଟରେ ଏତେ ଭଲ ରେସ୍ପନ୍ସ ରହିବ ଆମେ କେବେ ଭାବିନଥିଲୁ। ମାନେ ସମସ୍ତେ ବହୁତ ଖୁସି ହେଲେ। ଯିଏ ବି ଆମ ଷ୍ଟଲ୍କୁ ଆସିଲେ, ସେ ବାର ବାର ଆସୁଥିଲେ। ମେଳା ବହୁତ ଦିନ ରହିଲା, ମାନେ 14-15 ଦିନ ରହିଲା, କିନ୍ତୁ ଆମକୁ 6-7 ଦିନ ରହିବାର ସୁଯୋଗ ମିଳିଲା, କାହିଁକି ନା ମୋର ଯେଉଁ ଗୁଲଗୁଲିଆ ଚେହେରା, ଗୁଣ୍ଠୁଣି ହାତୀ ଚେହେରା, ସେଥିରେ ମୁଁ ଏତେ ପ୍ରେସର୍ ନେବାଟା ମୋ ପାଖରେ, ମାନେ ମୋ ପକ୍ଷରେ ସମ୍ଭବ ହେଲାନି। ମୋ ଦେହ ଖରାପ ହେଇଗଲା 6-7 ଦିନ ବେଳକୁ। ତ ସେଥିପାଇଁ ହଜବେଣ୍ଡ ମୋତେ ନେଇକି ପଳେଇ ଆସିଲେ। ସିଏ ମୋତେ ଛାଡ଼ି ଦେଇକି ପଳେଇ ଆସିଥିଲେ। ମୁଁ ସେଠି ଏକୁଟିଆ ଥିଲି, କାରଣ ଝିଅର ପାଠପଢ଼ା ଡିଷ୍ଟର୍ବ ହେବ ବୋଲି। ସେଥିପାଇଁ ଆମକୁ ସେଟ୍ ସାଟ୍ କରିଦେଇକି ସେମାନେ ପଳେଇ ଆସିଥିଲେ। ମୁଁ ଆଉ ଘରର ଅନ୍ୟ ସମସ୍ତେ ସେଠି ଥିଲେ ଆଉ ଆମକୁ ହେଲ୍ପ କରୁଥିଲେ। ଆଉ ଆମେ ଦୁଇ ଯା ରୋଷେଇ କରିକି ବୋହୂ ହାତ ରନ୍ଧାର ଯେଉଁ ଷ୍ଟଲ୍କୁ ବହୁତ ସୁନ୍ଦର ଭାବରେ ଚଲେଇକି 6 ଦିନ କାଳ ବହୁତ ଖୁସିରେ ଆସିଲୁ। ଆଉ ବହୁତ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ ଆମେ କିଛି ଗୋଟେ କଲୁ। ତ ସେଇ ଜିନିଷଟା, ମାନେ ସେଇ ଖୁସିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ଆଉ ବେଶୀ କଥା କହିବିନି, ବେଶୀ କଥା କହିଲେ ଗପଟା ବହୁତ ବଡ଼ ହେଇଯିବ। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣ ଲାଇକ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ କଲେ ସିନା ମୋତେ ଟିକେ ଖୁସି ଲାଗିବ, ମୁଁ ଆହୁରି ନୂଆ ନୂଆ ଭିଡ଼ିଓ କରିବି। ଆଉ କେଉଁଠି କ'ଣ ଭୁଲ ରହିଲା ଆଉ କେମିତି କ'ଣ କରିକି ମୁଁ ମୋ ଭିଡ଼ିଓକୁ ଆହୁରି ଇମ୍ପ୍ରୁଭ୍ କରିପାରିବି, ସେଥିପାଇଁ କମେଣ୍ଟ ବି ନିଶ୍ଚିନ୍ତ ଭାବରେ କରିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମ ଗାଁ ଯାତ୍ରା, ମଙ୍ଗଳା ଯାତ୍ରା କେତେ ଫେମସ୍ ଦେଖିଲେ ଜାଣିବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ଭାଉଜଙ୍କୁ ଦେଖିଥାନ୍ତୁ, ପାଟଣ ମଙ୍ଗଳାରେ ତାଙ୍କ ବିରିୟାନୀ ଷ୍ଟଲ୍ ପଡ଼ୁଛି। ଆମେ ୟା ପୂର୍ବ ନା କ'ଣ ଦିଆଯାଇଛି ଦୋକାନର?
ବୋହୂ ହାତ ରନ୍ଧା।
ବୋହୂ ହାତ ରନ୍ଧା। ଆମେ ଆଗରୁ ଟ୍ରାଏ କରୁଛୁ, ବହୁତ ଫାର୍ଷ୍ଟ କ୍ଲାସ୍ ବିରିୟାନୀ ବନାନ୍ତି। ଆପଣ ବି ଯାଇ ଟ୍ରାଏ କରନ୍ତୁ। ନା କ'ଣ ହେଲା? ମାଟିଆ ମଙ୍ଗଳା।
ନା, କ'ଣ ପୂଜା କୋଉଠି ହଉଛି? ପାଟଣ ମଙ୍ଗଳାରେ। ପାଟଣ ମଙ୍ଗଳାରେ। ଆପଣମାନଙ୍କ ଅପେକ୍ଷାରେ ରହିଲୁ। ନମସ୍କାର।
ଓହୋ, ବଡ଼ ପାଟିରେ କହ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଆମେ ସବୁ ଆସିଛୁ ଗଲା ମାର୍କେଟିଂରେ। ଆମ ବାପା ଆଉ ମୁଁ, ଦିଦି ଆଉ ସମସ୍ତେ ଆସିଛୁ। ବର୍ତ୍ତମାନ ଆମର ରାସନ ଚାଲିଛି। ତାପରେ ଆମେ ପୁଣି ଘରକୁ ଯିବୁ। ପୁଣି ଦେଖାହବ ଯାତ୍ରା।
ଆମର ଜିନିଷ ସବୁ ରେଡ଼ି ହେଲାଣି। ସେଇଠି ସବୁ ଆମର ଜିନିଷ ସବୁ କିଣା ହେଇକି ସବୁ ଥୁଆ ହେଇଛି। ଏବେ ତାକୁ ସବୁ ଲୋଡ଼୍ ହେବ, ତାପରେ ଆମେ ଘରକୁ ଯିବୁ। ଘରକୁ ଗଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ କିଭଳିଆ ଝାଳ ନାଳ। ହଁ, ଏବେ ମାର୍କେଟିଂ ଫାର୍କେଟିଂ ଆମର ସରିଲା। ତ ଏବେ ଆମର ଗାଡ଼ିରେ ଲୋଡ଼୍ ହେବ ସବୁ ଜିନିଷ। ଆମେ ଦୁଇ ଜଣ ଯାକ ବିଜନେସ୍ ଲେଡ଼ି, ବୋହୁ ହାତ ରନ୍ଧା
ହାଣ୍ଡିଶାଳ।
ହାଣ୍ଡିଶାଳର ଆମେ ହେଉଛୁ ମାଲିକାଣୀ। ଆମର ଜିନିଷ ଲୋଡ଼୍ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ଜିନିଷ ସବୁ ଯେଉଁ ଲୋଡ଼୍ ହେଉଛି। ଏଇଠି ଦେଖନ୍ତୁ। ଏତେ ଖରା ହେଉଛି। ବିରିୟାନୀ, ରାଇସ୍, ପାଣି ବୋଟଲ ଆହୁରି ଲୋଡ଼୍ ହେବ। ତ ଏତିକି ଲୋଡ଼୍ ହେଇଛି, ଆହୁରି ଜିନିଷ ଆସୁଛି। ଏଇଠି ଯିବୁ। ଘରକୁ ଗଲା ପରେ ତାପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ କେମିତି ଆମେ ସବୁ ସେଟଅପ୍ ରେଡ଼ି କରିଛୁ। କାହିଁକି ନା ସେଟଅପ୍ ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ଯାଇ ଦେଖେଇନି। ହଁ, ତ ସେଟଅପ୍ଟା ମୁଁ ଦେଖେଇବି। ହଁ, ତ ଚାଲନ୍ତୁ, ବହୁତ ଖରା ହେଉଛି। ହଁ, ତାପରେ ଦେଖା ହେବ ଯାଇକି ଗାଁରେ। ଦୁଃଖ ଟିକେ ହାଇ କର। କିଏ?
ଆଉ ଏଠୁ ଆଉ କ'ଣ?
ଆଉ ବା ସେଠି ଆମର ଯୋଉ ବସ୍ତା ହେଇଗଲା, ତାପରେ ସେଠି ଯୋଉ ମାଳିଆ ପାଖରୁ ରାସ୍ତା ଲାଗିଥିବ ଯିବୁ।
ଇଏ ହେଉଛନ୍ତି ଦୁଃଖ ବାବୁ। ହଁ, ଆମ ଛୋଟ ଦେବରଙ୍କ ସାଙ୍ଗ। ହଁ, ସିଏ ସବୁ ଲୋଡ଼୍ କରୁଛନ୍ତି ଜିନିଷ ସବୁ ଯିବା ପାଇଁ।
10 ଟଙ୍କା 24ଟା ରହୁଛି। ହଁ।
ଚାବି ଦେଇକି ଯୋଉ ମାଳିଆ ପାଖରେ ଗୋଟେ ବସ୍ତା ରାସ୍ତା ଅଛି, ଜାଗା।
ଚିନୁ, ଚିନୁ, ପାଣି ବଡ଼ ବୋତଲ କ'ଣ ଦୁଇଟା ତ ଯାଇଛି, ଚାରିଟା ଯିବ ନା? ଚାରିଟା ଆଉ ଦୁଇଟା କ'ଣ? ଦୁଇଟା, ଦୁଇଟା। ଚାରିଟା ମାନେ କ'ଣ? ମାନେ ଗୋଟେ ପ୍ୟାକେଟ୍ ଦୁଇ ଧାଡ଼ିକୁ ଚାରିଟା କହୁଛ। ଆଉ ଚାରି ପ୍ୟାକେଟ୍ ନାହିଁ, ଦୁଇ ପ୍ୟାକେଟ୍ ଅଛି। ହଁ, ଓଇ ବାବାକୁ ଟିକେ ଧ। ଆମର କାମ ଚାଲିଛି। ଆମେ କେତେ ସମୟ ଠିଆ ହବୁ, ସେଥିପାଇଁ ଆମେ ବସିଛୁ, ରେଷ୍ଟ କରୁଛୁ, କାରଣ କାଲି ବହୁତ ସାରା କାମ। ଆମେ କାଲି ବହୁତ ସାରା କାମ କରିବୁ। ସମସ୍ତଙ୍କୁ ବୋହୁ ହାତ ରନ୍ଧାର ଷ୍ଟଲକୁ welcome.
Friends, ଆମେ କାମ ସାରିକି ଗାଁକୁ ଫେରିଲା ବେଳକୁ ସନ୍ଧ୍ୟା ହେଇଗଲା। ତ ଆମେ ସେଥିପାଇଁ ଷ୍ଟଲ୍ ପାଖକୁ ପଳେଇ ଆସିଛୁ, କାହିଁକିନା ଷ୍ଟଲ୍ରେ ବହୁତ ସାରା କାମ ଅଛି। ତ ସମସ୍ତେ ଆମେ ଷ୍ଟଲ୍ ପାଖରେ ଅଛୁ, କାହିଁକିନା କାଲିଠୁ ମେଳା ଷ୍ଟାର୍ଟ ହେଇଯିବ। ଆଜିଠୁ ସବୁ କାମ ସାରିବାକୁ ପଡ଼ିବ।
ନୋ। ଫ୍ରେଣ୍ଡସ୍, ଆମେ ଭାବୁଥିଲୁ ଯେ ମାନେ ଜଲ୍ଦି ଜଲ୍ଦି କାମ ସରିବ ବୋଲି, କିନ୍ତୁ ଏତେ ଛୋଟ ଛୋଟ କାମ ସବୁ ଅଛି, ମାନେ ତାକୁ ସେଟ୍ କଲାବେଳକୁ ଏତେ କଷ୍ଟ ହେଉଛି, ଏତେ କଷ୍ଟ ହେଉଛି, ଆଉ କହିବା କଥା ମାନେ ନୁହେଁ। ଆସିକି ଟାଇମ୍ ହେଲାଣି ତଥାପି 10:30 ପାଖାପାଖି। କ'ଣ କରାଯିବ, ହେଇପାରୁନି, ସେଟ୍ ହିଁ ହେଇପାରୁନି ସବୁ ଜିନିଷ। ଦେଖାଯାଉ କେତେବେଳକୁ ସରୁଛି, କ'ଣ ହେଉଛି ଆଉ।
Good morning friends, happy Pana Sankranti. ତ ସକାଳ ହେଇଯାଇଛି, ଆଜିଠୁ ମାଆଙ୍କର ମେଳା ଷ୍ଟାର୍ଟ ଆଉ ଆମ ଜର୍ଣ୍ଣି ବି ଷ୍ଟାର୍ଟ। ତ ସେଥିପାଇଁ ଆମେ ଏବେ ବାହାରିଛୁ ଘରୁ, ମନ୍ଦିର ଯିବୁ, ମନ୍ଦିରରେ ଟିକେ ପୂଜା କରିବୁ। ତ ସେଥିପାଇଁ ଦୁଇ ମମିଙ୍କ ଆଶୀର୍ବାଦ ନେଇ ଆମେ ଚାଲିଲୁ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ। ତ ଏବେ ଯାଉଛୁ, ମାଆଙ୍କ ଦର୍ଶନ କରିବୁ, ଟିକେ ପୂଜା କରିବୁ। ପୂଜା କରିକି ଆମେ ତିନି ଯା ଯିବୁ ଷ୍ଟଲ୍ ପାଖକୁ। ତ ଷ୍ଟଲ୍ରେ ଦେଖାହବ।
ଆମେ ଆସିକି ଆମ ଷ୍ଟଲ୍ରେ ପହଞ୍ଚି ଯାଇଛୁ। ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆଉ ଯେଉଁ ଛୋଟ ଛୋଟ କାମ ଟିକେ ଟିକେ ଥିଲା, କାରଣ ସବୁ କାମ ତ ରାତିରେ ସାରି ହେବନି, ତଥାପି ଏତେ ରାତି ହେଇଗଲା। ତ ଆଉ ଯେଉଁ ଛୋଟ ଛୋଟ କାମ ଅଛି, ତାକୁ ସବୁ ସେଟ୍ କରା ଚାଲିଛି। ସମସ୍ତେ ଆମେ ମିଶିକି ସବୁ ସେଟ୍ କରୁଛୁ। ତ ଏଇଟା କାମ ସରିଲା ପରେ ତାପରେ ରାତି ପାଇଁ ସବୁ ପ୍ଲାନିଂ ଷ୍ଟାର୍ଟ ହେବ।
ଅଙ୍କଲ, ଗୋଟେ ପ୍ଲେଟ୍ ବିରିୟାନୀ ଲଗା।
ବିରିୟାନୀ, ବିରିୟାନୀ, ବିରିୟାନୀ।
ଆରେ।
ଛାଡ଼, ଏଇଟା ଏଠି ଅଛି ବୋଲି ଆଉ ଦେଖିନି ଏଇଟା।
କ'ଣ ଦେଖୁଛୁ? କି ଦେଖୁଛୁ କହ।
ତାର ମିଳୁନି, ଇଏ ମିଳୁନି, କଣ ମାଡ଼ୁ ମିଳୁନି କି?
ଆଉ ପିଇନି ନାହିଁ ନା, ବାନ୍ଧିବାକୁ ପଡ଼ିବ।
ଆମ ଦି ଜଣଙ୍କର ନାହିଁ ଗୋଟେ।
ଲାଇନ୍ ଆସିଲେ।
ଯେହେତୁ ସଂସ୍ଥା ଆରମ୍ଭ ହେଉଛି, ବହୁତ କାମ ସେ ଛୁଆ ସମ୍ଭାଳିଛି। ହଁ।
ଲାଇଟର ନାହିଁ କି?
କାଟିକି।
तुझे ले जाऊंगा मैं, फिल्म दिखाऊंगा मैं, सैर कराऊंगा मैं। बन जा तू मेरी रानी, तेनू महल दवा दूंगा। बन मेरी महबूबा, मैं तेनू ताज पवा दूंगा। बन जा तू मेरी रानी, तेनू महल दवा दूंगा। बन मेरी महबूबा, मैं तेनू ताज पवा दूंगा। सुन मेरी रानी, रानी, बन मेरी रानी, रानी, शाहजहान मैं तेरा, तेनू ताज बना दूंगा। बन जा तू मेरी रानी, तेनू महल दवा दूंगा।
କହିବାର କ'ଣ ଅଛି?
ଭେଜ ବିରିୟାନୀ ମାତ୍ର 90 ଟଙ୍କା। ଆସନ୍ତୁ, ବିରିୟାନୀ ସରିଗଲା, ଆସନ୍ତୁ। ଦହି ଭାତ ରନ୍ଧା ଖାଇକି ଯାଆନ୍ତୁ।
Hello, hello.
Friends, day 1 ଆମର କେମିତି କଟିଲା ଆପଣମାନଙ୍କୁ ଭିଡ଼ିଓରେ ତ ମୁଁ ଟିକେ ଟିକେ ସେୟାର କଲି, ଆପଣମାନେ ଦେଖିଲେ। ଆଜି ହେଉଛି ଡେ 2। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ତ ଇଏ ହେଉଛି ସାନ ଦିଅର, ଆଉ ସାନ ଯାହାକୁ ତ ଆପଣଙ୍କୁ ଆଗରୁ ଦେଖେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କାମ ଷ୍ଟାର୍ଟ କରିବା। ବିରିୟାନୀ ବସୁଛି, ମୋ ଆସିଷ୍ଟାଣ୍ଟ ଏବେ ସାନ ଦିଅର ହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଦିନଟା କଟୁଛି ଆଉ।
କ'ଣ ଚାଲିଛି?
ଫ୍ରେଣ୍ଡସ୍, ଏଇ ଯେଉଁ ସରୁଆ ପତଳା ଚେହେରାର ଲୋକଟିକୁ ଆପଣ ଦେଖୁଛନ୍ତି, ଇଏ ତ ଆପଣ ଜାଣିଛନ୍ତି, ଇଏ ମୋ ଟିଙ୍ଗାବାଲା ପତିଦେବ। ତ ଆଙ୍କ କାମ ହେଉଛି ସିକଞ୍ଜି ବାଲ୍ଟିଏ ବାଲ୍ଟିଏ ବନେଇବା। ଗୋଟେ ଗୋଟେ ବାଲ୍ଟିରେ ବାଲ୍ଟି ପୁରା ଫୁଲ୍ କରିକି ସିକଞ୍ଜି ବନଉଛନ୍ତି ଆଉ ସମସ୍ତଙ୍କୁ ଦେଉଛନ୍ତି, କାହିଁକି ନା ଏତେ ଗରମ ହେଉଛି। ଆଉ ଆମେ ଯେଉଁ ଟେମ୍ପୋରାରୀ ଲାଇନ୍ ନେଇଥିଲୁ, ସେ ଲାଇନ୍ ସକାଳ ଟାଇମ୍ରେ ସେମାନେ ଦେଉନାହାନ୍ତି, କେବଳ ରାତି ଟାଇମ୍ରେ ଦେଉଛନ୍ତି। ତ ପ୍ରବଳ ଝାଳ ବାହାରୁଛି, ବଡ଼ି ଡିହାଇଡ୍ରେଟ୍ ନ ହେବା ପାଇଁ ତାଙ୍କ କାମ ହେଲା ଆମମାନଙ୍କୁ ସବୁ ସିକଞ୍ଜି ବନେଇକି ଦେବା। ତ ଦେଖନ୍ତୁ ସେ କେମିତି ବସିକି ମାନେ ସିକଞ୍ଜି ବନେଇକି ସମସ୍ତଙ୍କୁ ସର୍ଭ କରୁଛନ୍ତି। ତ ଖୁସି ଲାଗୁଛି ଯେ ସିଏ ବି ମାନେ ଏନ୍ଜୟ କରୁଛନ୍ତି। ବାପ ଝିଅ ମୋ ପାଖେ ପାଖେ ଅଛନ୍ତି, ମୋତେ ଭାରି ଭଲ ଲାଗୁଛି, କାହିଁକି ନା କାଲିଠୁ ଆଉ ବାପ ଝିଅ ରହିବେନି, ଭୁବନେଶ୍ୱର ପଳେଇବେ।
ଖାଇବୁ ମାମା?
ଅଳ୍ପ ଗୋଟେ ଖାଲି ଟିକେ ଛିଡ଼େଇକି କିଛି ଚୁନା ଚୁନା କରି ରଖିଦେଇ ପଠେଇଦେବେ।
ପଦିନା ଦବା ରାଇତାର ଥାଉ, ଏଇଠି ଥାଉ ଏବେ କାଇଁ। ଚନ୍ଦନ, ପାଣି ଟିକେ କାଢୁ, ଧୁଆ ଧୁଇ କରିଦିଅନ୍ତୁ ଏଇଟାକୁ, ସଫାଇ କରିବା କାମ ଚାଲନ୍ତା ନା। ବନ୍ଦ କରିଦେଲା।
ସେଟା ହେଇଛି।
ଫ୍ରେଣ୍ଡ, ଆଜି ହେଉଛି ଷ୍ଟଲ୍ର ଲାଷ୍ଟ ଡେ, କାହିଁକିନା ଦେହ ମୋର ବହୁତ ଖରାପ ହେଇଗଲାଣି। ଆଉ ମୋ ଦେହ ଖରାପ ହେଇଛି ଶୁଣିକି, ମାନେ ଦେହଟା ଭଲ ନାହିଁ ବୋଲି ଶୁଣିକି, ଆଜି ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ବାପ ଝିଅ ପୁରା ସକାଳୁ ସକାଳୁ ବାହାରିକି ପଳେଇ ଆସିଛନ୍ତି। ତ କହିଲେ କି ନା, ତୁମେ ବସ୍ରେ ଆସିବା ଦରକାର ନାହିଁ, ଆମେ ଯାଉଛୁ, ତୁମକୁ ନେଇକି ଆସିବୁ। ତ ସେଥିପାଇଁ ବାପ ଝିଅ ଆସିକି ସକାଳୁ ଭୋରୁ ଉଠିକି ପଳେଇ ଆସିଛନ୍ତି। ତାଙ୍କ ମନ ଜମାରୁ ଭୁବନେଶ୍ୱରରେ ଲାଗୁନଥିଲା, ସେଥିପାଇଁ ମାନେ କେମିତି ସକାଳ ହେବ, ସେମାନେ ବାହାରିକି ଆସିବେ। ତ ଆସିକି ପହଞ୍ଚି ଯାଇଛନ୍ତି। ଆଜି ଯେହେତୁ ଶେଷ ଦିନ, ପୁଣି ପ୍ରଥମ ଦିନ ଆମେ ସମସ୍ତେ ଘର ଲୋକ ଏକାଠି ଥିଲୁ, ଆଜି ଶେଷ ଦିନରେ ବି ସମସ୍ତେ ଏକାଠି ଅଛୁ। କେମିତି ଭଲରେ ଭଲରେ ଏତେ ଗୁଡ଼ାଏ ଦିନ ପଳେଇଲା, ଜଣା ବି ପଡ଼ିଲାନି। ଟିକେ କଷ୍ଟ ହେଲା, କିନ୍ତୁ ବହୁତ ଖୁସି ଲାଗିଲା। ତ ଏଇଭଳିଆ ତ ଆଉ କ'ଣ କହିବି, ଆଉ କିଛି କହିବା ପାଇଁ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।
କାଉଣ୍ଟର ଖୋଲା ଅଛି, ଟିକେଟ ସାମନେ ବାଚାରେ, ଟିକେଟ ସାମନେ ବାଚାରେ। ନିବାରେ ସର୍ବ ପ୍ରଥମବାର ଦେଖି ଯାଆନ୍ତୁ, ସର୍ବ ପ୍ରଥମବାର ଦେଖି ଯାଆନ୍ତୁ। क्या बात है, क्या बात है! सर्कस वाला खेला ଦେଖି ଯାଆନ୍ତୁ, सर्कस वाला ଖେଲା ଦେଖି ଯାଆନ୍ତୁ। आप କାଠେ ଗାଇ ଗାଇ ହାତ ଛେଡ଼େ ବୁଲଲେ ଗାଡ଼ି ପଡ଼ିବ। आप।